ଡବାରେ ପାଣି ବୋହୁଛି କୁକୁର, ପାଣି ପାଇଁ କୂଅ ଭିତରେ ମହିଳା। ଜଳ ସଙ୍କଟର ଏହି ଚିତ୍ର ଯେତେ ବିକଳ ସେତେ ରୋଚକ। ମଣିଷଙ୍କ ଭଳି ତା ମାଲିକ ପାଇଁ ପାଣି ବୋହି ନେଉଛି କୁକୁର। କୁକୁର ପାଣି ନେଇ ଘରକୁ ଯିବା ଯେତିକି କୌତୂହଳ ସୃଷ୍ଟି କରୁଛି, ପାଣି ପାଇଁ ମହିଳାଙ୍କୁ କୂଅ ଭିତରେ ଓହ୍ଲାଇବା ସେତିକି ବିକଳ ସ୍ଥିତିକୁ ବୟାନ କରୁଛି। ପାଣି ପାଇଁ ମହିଳାମାନେ କିଲୋମିଟର କିଲୋମିଟର ଦୂର ଏହି କୂଅକୁ ଆସୁଛନ୍ତି। ହେଲେ ପାଣି ଏତେ ତଳକୁ ଚାଲିଯାଇଛି ଯେ ଦଉଡ଼ିରେ ପାଣି କାଢ଼ିବା ବେଳେ ସମ୍ଭବ ହେଉନି। ଏଭଳି ସ୍ଥିତିରେ କିଛି ମହିଳା କୂଅ ଭିତରକୁ ପଶି ପାଣି ଉଠାଇବାକୁ ଉଦ୍ୟମ କରୁଛନ୍ତି। ଚିତ୍ର ହେଉଛି ମହାରାଷ୍ଟ୍ରର ରୋଏଲା ଗାଁର।
हम यहाँ औरतें 2 किलोमीटर से आते और यहाँ कुएं से पानी निकलते। हमें पानी ही नहीं रहता, हम 2 किलोमीटर जाते और पानी निकलते। कोई कोई औरतें तो सीढ़ी लगाते नीचे कुएं में, उस नीचे उतरते, फिर ऊपर एक एक औरत लेती है।
हमारे गांव में पानी की सुविधा नहीं है, इसलिए हम बहुत दूर पानी लाने के लिए जाते हैं।
ବଡ଼ କଥା ହେଉଛି, ପାଣି ପାଇଁ କୂଅ ଭିତରକୁ ଓହ୍ଲାଇଥିବା ମହିଳା ଅନେକ ସମୟରେ ଦୁର୍ଘଟଣାର ବି ଶିକାର ହେଉଛନ୍ତି। କୂଅକୁ ଓହ୍ଲାଉ ଓହ୍ଲାଉ କେତେବେଳେ ପାଦ ଖସିଯାଉଛି ତ ଆଉ କେତେବେଳେ ଉପରକୁ ଉଠିବା ସମୟରେ କୂଅରେ ଗଳି ପଡୁଛନ୍ତି। ପାଣି ପାଇଁ ହାହାକାରର ଏହି ଚିତ୍ର ଜଳ ସଙ୍କଟର ଉତ୍କଟ ସ୍ଥିତିକୁ ବୟାନ କରୁଛି। Bureau report, Odisha Reporter.